3 ଦିନ ହେଲା ଆମେ ଟ୍ରେନ୍ରୁ ଆସୁଛୁ, 3 ଦିନ ହେଇଗଲାଣି ନା ଟ୍ରେନ୍ର ପାଣି ବୋଟଲ ବି ମିଳିଛି, ପାଣି ବୋଟଲ ବି ମିଳିନାହିଁ। ଏଠି ଆସିକି ଆମେ ଯେତେବେଳେ ଖୋର୍ଦ୍ଧା ରୋଡ଼ରେ ଆମେ ପହଞ୍ଚିଲୁ, ବଗି ବାଇ ବଗି କରାଗଲା। କହିଲେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଆଉ ଯାଜପୁର ପିଲାକୁ ଓହ୍ଲେଇ ଦିଆଗଲା ନାହିଁ। ପ୍ରଥମେ କହିଲେ ତମ ପାଇଁ ଗାଡ଼ି ନାହିଁ, ତମେ ରୁହ, ପରେ ବୁଝାଯିବ।
ତମ ପ୍ରଶାସନ ବୁଝି
ସେମାନେ ପାଇଲେ ଆମକୁ ଓହ୍ଲେଇଲେ, ନେଇକି ଟିକେ ଯୋଉ ସେଣ୍ଟର ବନାଇ ସେଣ୍ଟରରେ ରଖିଲେ। ପାଣି ଗୋଟେ ଗୋଟେ ଛୋଟ ବୋତଲ, 10 ଟଙ୍କିଆ ବୋତଲ, ସେ ବୋତଲ ଗୋଟେ ଦେଲେ। ଆଉ ଶୁଖିଲା ଖାଦ୍ୟ ଯେଉଁ ଆମର ଖିଚିଡ଼ି ଯାହା କହୁଛନ୍ତି ସେୟାକୁ ଦେଇଥିଲେ। ଦେଲା ପରେ ଆମେ କହିଲେ ଆମ ବସ୍ ନାହିଁ। ଆମକୁ ଆଶ୍ୱାସନା ଦିଆଗଲା କି ତମେ ରୁହ, କେନ୍ଦ୍ରାପଡ଼ା ଲୋକ ଅଛନ୍ତି ଅଧିକ, ସେମାନଙ୍କୁ ବିଦା କଲା ପରେ ତମ ପାଇଁ ବସ୍ ଅଛି, ତମକୁ ନିଶ୍ଚିତ ଆଜି ରାତି ଭିତରେ ଛାଡ଼ି ଦିଆହେବ। ଆମେ ନିର୍ଦ୍ୱନ୍ଦ୍ୱରେ ସେଠି ସମସ୍ତେ ଆରାମରେ ବସିକି ରହିଲୁ, କାରଣ ସେଠିକି ଯେଉଁ ସୁବିଧା ଅଛି, ବସିବା ପାଇଁ ଠିକ୍ ଜାଗା ଥିଲା, ବସିକି ରହିଲୁ। ରାତି 11:30 ହେଲା, କେନ୍ଦ୍ରାପଡ଼ା ଲୋକ ସବୁ ପଳେଇ ଗଲେ। ତାପରେ କ'ଣ କରାଗଲା ନା, ଆମେ ଯେତେବେଳେ ଧୀରେ ଧୀରେ ଯାଇକି ଜିଲ୍ଲା ବାଇ ଜିଲ୍ଲା ଯାଇ ପଚାରିଲୁ, ସେମାନେ କହିଲେ ଆଉ ତମ ପ୍ରଶାସନକୁ ଫୋନ୍ କର। ସେଇଠୁ ଆମେ ଆମ ନିଜ ପ୍ରଶାସନ, ଆମ କଲେକ୍ଟରକୁ ଫୋନ୍ କଲୁ। କଲେକ୍ଟର, ମୁଁ ଭଦ୍ରକରୁ କହୁଛି, ମୁଁ ଭଦ୍ରକ କଲେକ୍ଟର ଜ୍ଞାନ ଦାସଙ୍କ କତିକି ଫୋନ୍ କଲି। ସେ କହିଲେ ଏତେ ରାତି ହେଲାଣି, ଆଉ କିଛି କରିହେବନି, ତମେ ରହିଯାଅ, କାଲିକି ଆମେ ସୁବିଧା କରିବୁ। ଛାଡ଼, ଆମେ ବି ଭାବିଲୁ ପ୍ରଶାସନ ବହୁତ କିଛି କରୁଛି, ଏତିକି ବି ଆମେ ସହିଯିବା। କିନ୍ତୁ ଏତିକିରେ କିଛି ହେଇପାରିଲାନି। ଆମେ କହିଲୁ ରହିବୁ, ସେଠି ଭଲ ସୁବିଧା ଥିଲା, ରହିବା ପାଇଁ ଜାଗାଟା ଠିକ୍ ଥିଲା, କାରଣ ସେଠି ପୁଲିସ ବାବୁ ଥିଲେ, ଆମେ ଆରାମରେ ନିର୍ଦ୍ୱନ୍ଦ୍ୱରେ ଶୋଇପାରିଥାନ୍ତୁ, କାରଣ ଚୋରିର କୌଣସି ନଥିଲା। ଆମେ ଯାଇକି ସେଠି ବସିଛୁ କି ନାହିଁ, ଯେତେବେଳେ ରାତି 12:30 ହେଇଗଲା, ହଠାତ୍ ଗୋଟେ ଗାଡ଼ି ଆସିକି ଲାଗିଲା। କହିଲେ ଭଦ୍ରକ ପିଲା, ବାଲେଶ୍ୱର ପିଲା ସେ ଗାଡ଼ିରେ ବସ, ଯିବ। ସେଇଠୁ ଆମେ ତ ଜାଣିଛ କେତିକି କଷ୍ଟ ସହିକି ଆସିଛୁ, ବାଧ୍ୟ ହୋଇ ଆମେ ସେ ଗାଡ଼ିରେ ବସିଲୁ। ସେଠି ଆଣିଲା ପରେ ଏଠି ଗୋଟେ କଲେଜ କ'ଣ ଅଛି ସେ ନାଁ ଜାଣିନୁ, ଡ୍ରାଇଭରକୁ ଖାଲି ଛାଡ଼ିଲା ନା ପ୍ରଶାସନରୁ କେହି ଆସିଥିଲେ ନା କେହି ଆସିଲେ। ଆମେ ଭାବିଲୁ ଆମେ ଭଦ୍ରକ ଯାଉଛୁ, କିନ୍ତୁ ଏଠି ଯେତେବେଳେ ଆସିକି ପହଞ୍ଚିଲୁ, ଦେଖିଲୁ କଲେଜର କେହି ନାହାନ୍ତି, ନା ପ୍ରଶାସନର କେହି ଥିଲେ ନା ନାହାନ୍ତି, କେହି ନାହାନ୍ତି। ଆମକୁ ଆସି ଗଲେ, ଆମେ ଓହ୍ଲେଇଲୁନି। ଆମେ ଏଠି ଛାଡ଼ିକି ଯାଉଛୁ, ଏଠି ଅନ୍ଧାର ଆମେ ରହିବୁ କେମିତି, ଆମର ଚୋରି ଚାରି ହେଇଯିବ। ସେ ବସ୍ ବାଲା ପୁଣି ରିଟର୍ନ ନେଇଗଲା। ଯେମିତି ନେଇଗଲା, ସେଠିକାର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ କହିଲେ ଏଙ୍କୁ ଓହ୍ଲାଅ ନା, ଆଉ ବସ୍ରୁ ଓହ୍ଲେଇ ଦେଲେନି। ପୁଣି ପୁନଶ୍ଚ ଆସିକି ପୁନଶ୍ଚ ଆଣିକି ଆମକୁ ଏଇ ସେଇ କଲେଜ ଆଗରେ ଛାଡ଼ି ଦେଇ ଯାଇଛନ୍ତି। ଏଇଟା କି କଲେଜ ଅବଶ୍ୟ ମୋ ନାଁ ଜାଣିପାରୁନି, କ'ଣ କହିଥିଲେ, ଏମ୍ସ କଲେଜ କ'ଣ କହୁଛନ୍ତି। ସେଠି ଦେଖନ୍ତୁ କେତିକି ଲୋକ ରହିଛନ୍ତି, ଟିକେ ଭିଡ଼ ଦେଖନ୍ତୁ, ଛୁଆ ବାଲିରେ ଛିଡ଼ା ହେଇଛନ୍ତି, ଟିକେ ଦେଖନ୍ତୁ।
ଦେଖନ୍ତୁ, ବାଲିରେ କେମିତି
ଦେଖନ୍ତୁ, ପାଣି ପିଇନାହାନ୍ତି, ଯୋଉ ଲାଟିନରେ ଯୋଉ ପାଣି ଆଉଛନ୍ତି, ଆମେ ଲଢୁଛନ୍ତି କରୋନାରେ, କିନ୍ତୁ ଆମେ ଲାଟିନର ପାଣି ଯୋଉ ଆଉଛି ଟ୍ରେନରେ ତାକୁ ପିଇକି ଆଇଛୁ। ସେଠି ଡିଚାର୍ଜ କହିଲେ ଗୋଟିଏ ବସରେ 80 ପିଲାଙ୍କୁ ଆଣିକି ପଡ଼ିଆରେ ଛାଡ଼ି ଦେଇ ଯାଇଛନ୍ତି। ଦେଖନ୍ତୁ ଟିକେ।
ଦେଖନ୍ତୁ, ଭିଡିଓ ଦେଖନ୍ତୁ କେମିତି ହେଇଛି।
ଛୋଟ ଛୁଆ, ମା ମାନେ 3 ଦିନ 4 ଦିନ ହେଲା ଏଇଠି ଆସିକି ଶୋଇଛନ୍ତି, ଏ ସବୁ ଦେଖନ୍ତୁ। ଗୋଟାଏ ବେଳେ ଆସିକି ପହଞ୍ଚିଲୁ, ଗୋଟାଏ ବାଜିବାକୁ 10 ମିନିଟ୍ ଥିଲା। ଏଠି ପଚାରିଲୁ ଖାଇବା, ସିଏ କହିଲେ କଲେଜର ଖାଇବାକୁ ମିଳିବ। ଏଠି ଆସିକି ପଚାରିଲୁ, କହିଲେ ଲେଟ୍ ହେଇଗଲାଣି, ଏଠି ଖାଇବାକୁ କିଛି ନାହିଁ, ଯଦି ପାରୁଛ ପାଣି ବୋଟଲ, ବିସ୍କୁଟ ଗୋଟେ ଗୋଟେ ଦେବୁ। ସିଏ ତ ଦେବେ, କିନ୍ତୁ ଏତେ ବଡ଼ ପଡ଼ିଆରେ ଆମେ ଶୋଇବା, ଆମ ରିସ୍କ କିଏ ନେବ? କିଛି ନହେଲେ ସମସ୍ତଙ୍କ ପାଖରେ ପଇସା, ମୋବାଇଲ ତ 5-10 ହଜାର ଟଙ୍କା ଲେଖାର ମୋବାଇଲ ଗୋଟେ ଗୋଟେ ଅଛି, ତାକୁ ଯଦି କିଏ ଚୋରି କରି ନେଇଗଲା? ଛୋଟ ଛୁଆ ଗୁଡ଼ାକ ବାଲିରେ ଶୋଇଛନ୍ତି। ଓଡ଼ିଶାର ଓଡ଼ିଶା କି ପାଣି ପବନ ସମସ୍ତେ ଜାଣିଛନ୍ତି। ଏଠି ସାପ କାମୁଡ଼ିଲା ଯଦି ୟାର ଦାୟୀ କିଏ ହବ? ପ୍ରଶାସନ କ'ଣ ପାଇଁ ଏଠି ଲୋକ ପୋଲିସକି ଜଗେଇଲାନି? ଦେଖନ୍ତୁ, ଯଦି ଆମେ ଚାହିଁବୁ ବି ଲୁଚିକି ପଳେଇବୁ। ଦେଖ, ଆପଣଙ୍କ ବିଚାର, ଆପଣମାନେ ବିଚାର କରନ୍ତୁ, ପ୍ରକୃତର ପ୍ରଶାସନର ଦୋଷ କି ସୁରତ ଫେରନ୍ତା ଦାଦନ ଶ୍ରମିକର ଦୋଷ?
ମୁଁ 3 ଦିନ ହେଲା ମୋ ଛୁଆଙ୍କୁ ଧରିକି ଆଇଛି, ଖାଇବାକୁ ନାହିଁ। ହେଲେ ପାଣି ଦେବା, ପାଣି ଦେଉନାହାନ୍ତି, ହେଲେ ଖାଇବାକୁ ବାସି ଆଳିଆ ଦେଉଛନ୍ତି। ଏମାନଙ୍କୁ ଯଦି ଆମ କମ୍ୟୁନିଟିର, ଆମ ହଉଛୁ ଦେଶର, ଆମର ନାହିଁ ଯଦି ହଉଛୁ ଷ୍ଟେସନ ନାହିଁ କି ବାଲେଶ୍ୱର ଡିଷ୍ଟ୍ରିକ୍ଟର କିଛି ନାହିଁ, ତାହେଲେ ହେଲେ ଆମ ଖୋର୍ଦ୍ଧା ଜିଲ୍ଲାରେ କାହିଁକି ଓହ୍ଲେଇଲେ? ଆମର କ'ଣ ଷ୍ଟେସନ ନାହିଁ ନା ଆମର କ'ଣ ହଉଛି ପୋଲିସ ଅଫିସର ନାହାନ୍ତି ନା ଆମର କର୍ମଚାରୀ କେହି ନାହାନ୍ତି?
ନା ଆମ ବାଲେଶ୍ୱର କଲେକ୍ଟର ଅଫିସ ନାହିଁ, ସେମାନେ ଫୋନ କରିକି ଯୋଗାଯୋଗ କରିକି ଆମ ସହିତ କଥା କହିଲେ।
ବାଡ଼େଇଲେ।
ଯେଉଁ ସୁରତରୁ ଫେରିଥିବା ଯେଉଁ ଆମର ଓଡ଼ିଆ ଭାଇମାନେ, ଭଉଣୀମାନେ, ମାଆମାନେ ଫେରିଛନ୍ତି ବାଇ ଟ୍ରେନ୍ ଯୋଗେ ଫେରି ସେମାନେ ଜଟଣୀରେ ଓହ୍ଲେଇଛନ୍ତି। ଆମର ଓଡ଼ିଶା ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର ବା ଆମର ଯେଉଁ ରହିବା ପାଇଁ ସେମାନଙ୍କ ପାଇଁ ଯେଉଁ ତମ୍ବୁ ଟାଇପ୍ର ଯୋଗାଡ଼ କରୁଛନ୍ତି, ସେଠି ଯେଉଁ ଆମର ଛୋଟ ଛୋଟ କୁନି ପିଲାମାନେ ବି ଅଛନ୍ତି, କିଛି ମହିଳାମାନେ ବି ଅଛନ୍ତି। ସେମାନେ ନା ତମ୍ବୁ ତଳେ ରହିଛନ୍ତି ନା କୌଣସି ଘରେ ରହିଛନ୍ତି, ସେମାନେ ଖୋଲା ପଡ଼ିଆରେ ରହିଛନ୍ତି। ତାଙ୍କ ପାଖରେ ଠିକ୍ ଟାଇମ୍ରେ ଖାଇବା ପାଇଁ ମିଳିପାରୁନି। ଓଡ଼ିଆ ପିଲାମାନେ ଯେଉଁ ବାହାରେ ରହିକି, ଓଡ଼ିଶା ବାହାରେ ରହି ନିର୍ଯାତିତ ହେଉଥିଲେ, ଆଜିକା ଡେଟ୍ରେ ସେମାନେ ଓଡ଼ିଶାରେ ରହିକି ବି ନିର୍ଯାତିତ ହେଉଛନ୍ତି। ତ ସେମାନେ ଯେଉଁ ଖାଇବା ପାଇଁ ଆଜି ଦିନର ଆସି 11ଟା ବାଜତେ ବସିଲାଣି, କିନ୍ତୁ ସେମାନେ ଖାଇତେ ବି ଏପର୍ଯ୍ୟନ୍ତ ପାଇନାହାନ୍ତି। ଯେଉଁ ତାଙ୍କର ବ୍ରେକଫାଷ୍ଟ ଟାଇମିଂ ଅଛି, ସେମାନେ ଖାଇପାରୁନାହାନ୍ତି, ବହୁ ହଇରାଣ ହେଉଛନ୍ତି, ଖରାରେ ହତସତ ହେଉଛନ୍ତି। ତ ଆମର ପଞ୍ଚାୟତ ତରଫରୁ, ଭଦ୍ରକ ଜିଲ୍ଲା ତରଫରୁ, ବଜରଙ୍ଗ ଦଳ ତରଫରୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଓଡ଼ିଶା ସରକାରଙ୍କ ପାଖରେ ଯଥାଶୀଘ୍ର ସେମାନେ ତାଙ୍କର ବାଇ ବସ୍ ଯୋଗେ ସରକାର ତାଙ୍କୁ ନିଜ ନିଜ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାନ୍ତୁ। ସେମାନେ ବହୁ ହଇରାଣ ହେଉଛନ୍ତି, ନ ଖାଇବା ଦ୍ୱାରା ସେମାନେ ମରି ବି ଯାଇପାରେ, ଜୀବନ ବି ଯାଇପାରେ।
ତ ଏଇ ଗୋଟିଏ ଜିନିଷ ରିକ୍ୱେଷ୍ଟ କରତେ ଚାହୁଁଛୁ ଆମେ ସରକାରଙ୍କ ପାଖରେ ଯେ ସେମାନେ ଯଥାଶୀଘ୍ର ପ୍ରଶାସନ ତାଙ୍କୁ ହେଲ୍ପ କରୁ।